ସଂସଦରେ ତେଜୁଛି ନିଟ୍ ତାତି। ଛାତ୍ରଙ୍କ ଉପରେ ପୋଲିସର ବର୍ବରତା ପ୍ରତିବାଦରେ ବିତର୍କ ପାଇଁ ବିରୋଧୀଙ୍କ ଦାବି। ଆଲୋଚନା ପାଇଁ ସରକାର ପ୍ରସ୍ତୁତ କହିଲେ ରିଜିଜୁ। କଂଗ୍ରେସର ଜବାବ, କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ପରେ ବିତର୍କ। ସେପଟେ ଅନଶନ ଭାଙ୍ଗିବାକୁ ତିନି ସର୍ତ୍ତ ରଖିଛନ୍ତି ୱାଙ୍ଗଚୁକ୍। ସୋନମକୁ ଭେଟିବାକୁ ଯାଇଥିବା ବିରୋଧୀ ସାଂସଦଙ୍କୁ ଛାଡ଼ିଲାନି ପୋଲିସ। ପରବର୍ତ୍ତୀ ଖବର ଦେଖିବା। ଦେଶବ୍ୟାପୀ ନିଟ୍ ନିଆଁ, ବିଭିନ୍ନ ରାସ୍ତାରେ ତୀବ୍ର ପ୍ରତିବାଦ। ରାଜରାସ୍ତାରେ ଛାତ୍ରଙ୍କ ଜୋରଦାର ବିରୋଧ ପ୍ରଦର୍ଶନ। ପୋଲିସ ସହିତ ଧସ୍ତାଧସ୍ତି, ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ପାଣି ଏବଂ ଟିୟର ଗ୍ୟାସ୍ ମାଡ଼। ବିକ୍ଷୋଭରେ ବିରୋଧୀ ଦଳ, ଛାତ୍ର ସଂଗଠନ ଏବଂ ଯୁବଗୋଷ୍ଠୀ ସାମିଲ। ଛାତ୍ର ଆନ୍ଦୋଳନ ନେବାରେ ଲାଗିଛି ରାଜନୈତିକ ରୂପ। ପରବର୍ତ୍ତୀ ଖବର ଦେଖିବା। ଭାରତର ଶିକ୍ଷା ବ୍ୟବସ୍ଥାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। ଆଲୋଚନାର ମୁଖ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ରାଜନୀତିରୁ ରାଜ୍ୟ ରାଜନୀତିରେ ପଡ଼ିପାରେ ପ୍ରଭାବ। ଓଡ଼ିଶା ବିଜେପି ପାଇଁ ବଡ଼ ପରୀକ୍ଷା। ଘେରିବାକୁ ମଧ୍ୟ ବିରୋଧୀଙ୍କ ହାତରେ ନୂଆ ପ୍ରସଙ୍ଗ। ଯୁବ ଭୋଟରଙ୍କ ମନୋଭାବ ନେଇପାରେ ନିର୍ଣ୍ଣାୟକ ଭୂମିକା। ପରେ ପରେ ରହିଛି, ପୁଣି ଫେରିଲା କୋଭିଡ ଭୟ। ଓଡ଼ିଶାରେ କରୋନା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଜଣେ ମହିଳା ରୋଗୀ କୋଭିଡ ସଂକ୍ରମିତ ଚିହ୍ନଟ। ସୀମାନ୍ତ ଜିଲ୍ଲାରେ ବଢ଼ିଲା ସତର୍କତା। ଭୟଭୀତ ନ ହେବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କ ପରାମର୍ଶ। ଏପଟେ ଆନ୍ଧ୍ରରେ ନୂଆ ସବ୍ ଭାରିଏଣ୍ଟ RA.5 ଚିହ୍ନଟ। କରୋନା ସଂକ୍ରମିତଙ୍କ ସଂଖ୍ୟା 26କୁ ବୃଦ୍ଧି। ଦିନକ ପରେ ପୁରୀ ବିଶ୍ୱପ୍ରସିଦ୍ଧ ବାହୁଡ଼ା ଯାତ୍ରା। ପରବର୍ତ୍ତୀ ଖବର, ଶୃଙ୍ଖଳା ଏବଂ ସୁରକ୍ଷାରେ କୌଣସି ସାଲିସ ହେବନି। ଲୋକସେବା ଭବନରେ ବାହୁଡ଼ା ଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସିସିଟିଭି ଏବଂ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲରେ ଭିଡ଼ ପରିଚାଳନା ପାଇଁ ନିର୍ଦ୍ଦେଶ। ଏପଟେ ଦକ୍ଷିଣ ମୋଡ଼ ସମ୍ପନ୍ନ। ଶ୍ରୀ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ତିନି ରଥ। ପରେ ପରେ ରହିଛି, ପୁଣି ଟ୍ରମ୍ପଙ୍କ ଟାରିଫ ୱାର ଆରମ୍ଭ। ବିଦେଶରୁ ଆମଦାନୀ ଜେନେରିକ୍ ଔଷଧ ଉପରେ ଲାଗିବ 200% ଟାରିଫ। ପର୍ଯ୍ୟାୟକ୍ରମେ ଟାରିଫ ପ୍ଲାନ୍ ଲାଗୁ ନେଇ ଆମେରିକା ରାଷ୍ଟ୍ରପତିଙ୍କ ଘୋଷଣା। ପ୍ରଭାବିତ ହୋଇପାରନ୍ତି ଭାରତୀୟ ଔଷଧ ନିର୍ମାତା କମ୍ପାନୀ। ଭାରତରୁ 40ରୁ 50% ଜେନେରିକ୍ ମେଡିସିନ ଆମଦାନୀ କରିଥାଏ ୟୁଏସ୍। ଏବଂ ଶେଷରେ ରହିଛି, ଆହୁରି 7 ଦିନ ବର୍ଷିବ, ଫୁଲୁଛି ଦେଓ ନଦୀ। ଉଦଳାର କଇଁସାରୀ ଜାମୁଘାଟ ଅସ୍ଥାୟୀ ପୋଲ ଉପରେ ଚାଲୁଛି ପାଣି। ନୀଳଗିରିରେ ବୁଡ଼ିଲା ଏକର ଏକର ଚାଷ ଜମି। ଆଠଗଡ଼ ଏନ୍ଏସିର ବୀରକିଶୋରପୁରରେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଚିଲିକାର ଜରିପଡ଼ା ପଞ୍ଚାୟତରେ ପଶିଲା ବନ୍ୟାଜଳ।